ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା କେବେ ମିଳିଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଅପସନ୍ ବି, 2014 ମସିହା। 2014 ମସିହାରେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଥିଲା। ବୁଝିହେଲା? ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ନ୍ୟାସନାଲ୍ ସାଇନ୍ସ ଡେ କେବେ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଅଗଷ୍ଟ 23 ତାରିଖ। ନ୍ୟାସନାଲ୍ ସାଇନ୍ସ ଡେ ଅଗଷ୍ଟ 23 ତାରିଖରେ ପାଳନ କରାଯାଏ। ବୁଝିହେଲା? କ୍ଲିଅର? ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 3, ଘୋଡ଼ାହାଡ଼ ଡ୍ୟାମ୍ କ'ଣ ପାଇଁ ପ୍ରସିଦ୍ଧ? ତ ଏହାର ସଠିକ୍ ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଅପସନ୍ ଏ, କୁମ୍ଭୀର। ଘୋଡ଼ାହାଡ଼ ଡ୍ୟାମ୍ କୁମ୍ଭୀର ପାଇଁ ପ୍ରସିଦ୍ଧ। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 4ରେ ଦେଲା, ତ୍ରିପିଟକ କେଉଁ ଧର୍ମ ସହ ଜଡ଼ିତ? ତ୍ରିପିଟକ କେଉଁ ଧର୍ମ ସହିତ ଜଡ଼ିତ? ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଅପସନ୍ ଏ, ବୌଦ୍ଧ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5, ଲକ୍ଷ୍ମଣ ନାୟକକୁ କେଉଁ ଜିଲ୍ଲାରେ ଫାଶୀ ଦିଆଯାଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ବ୍ରହ୍ମପୁର। ବ୍ରହ୍ମପୁରରେ ଲକ୍ଷ୍ମଣ ନାୟକକୁ ଫାଶୀ ଦିଆଯାଇଥିଲା। କ୍ଲିଅର? ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 6, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, କଟକ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାପରେ ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 7, ଭାରତର ପ୍ରଥମ ମହାକାଶଚାରୀ କିଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ରାକେଶ ଶର୍ମା। ରାକେଶ ଶର୍ମା ହେଉଛନ୍ତି ଭାରତର ପ୍ରଥମ ମହାକାଶଚାରୀ। ତାପରେ 8 ନମ୍ବରରେ ଦେଲା, ଦ୍ରୌପଦୀ ମୁର୍ମୁଙ୍କ ଘର କେଉଁ ଜିଲ୍ଲାରେ? ତ ଏହାର ସଠିକ୍ ଉତ୍ତର ହେଇଯିବ ମୟୂରଭଞ୍ଜ। ଦ୍ରୌପଦୀ ମୁର୍ମୁଙ୍କର ଘର ମୟୂରଭଞ୍ଜ ଜିଲ୍ଲାରେ। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 9, ସୁଭଦ୍ରା ଯୋଜନା କାହାକୁ ମିଳେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ମହିଳା। ସୁଭଦ୍ରା ଯୋଜନା ମହିଳାମାନଙ୍କୁ ମିଳେ। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ଏହାର ଯେଉଁମାନେ PDF ପାଇବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସେଥିରୁ ଏହାର PDF ପାଇପାରିବେ। ମୁଁ ଟେଲିଗ୍ରାମ ଚ୍ୟାନେଲରେ PDF share କରିଦେଉଛି, ଆପଣ ସେଥିରୁ ଡାଉନଲୋଡ଼୍ କରିପାରିବେ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10, ଏମ୍ଏଲ୍ଏର ମିନିମମ୍ ବୟସ କେତେ? ତ ଏମ୍ଏଲ୍ଏର ମିନିମମ୍ ବୟସ ହେଉଛି 25 ବର୍ଷ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 11ରେ ଦେଲା, ଓଡ଼ିଶାରେ କେତୋଟି ଗ୍ରାମ ପଞ୍ଚାୟତ ଅଛି? ତେବେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, 6801, ଅପସନ୍ ଏ। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। ମୋହନ ଚରଣ ମାଝୀ ଓଡ଼ିଶାର କେତେତମ ମୁଖ୍ୟମନ୍ତ୍ରୀ? ତ ସଠିକ୍ ଉତ୍ତର ହେଇଯିବ option B, sorry, option C, 15। Mohan Charan Majhi ଓଡ଼ିଶାର 15ତମ ମୁଖ୍ୟମନ୍ତ୍ରୀ। ତାପରେ ଦେଲା ପରବର୍ତ୍ତୀ କ୍ୱେଶ୍ଚନ୍, କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? ତ ଓଡ଼ିଶାରେ ଯେଉଁ କଳିଙ୍ଗ ଯୁଦ୍ଧ ହୋଇଥିଲା, ତାହା କେଉଁ ନଦୀ କୂଳରେ ହୋଇଥିଲା ନା ଦୟା ନଦୀ କୂଳରେ ହୋଇଥିଲା। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 14ରେ ଦେଲା, ଏପିଜେ ଅବଦୁଲ କାଲାମ ଇଜଲ୍ୟାଣ୍ଡ କେଉଁଠାରେ ଦେଖାଯାଏ? ଏପିଜେ ଅବଦୁଲ କଲାମଙ୍କ ଇଜଲ୍ୟାଣ୍ଡ କେଉଁଠାରେ ଦେଖାଯାଏ? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଭଦ୍ରକଠାରେ ଦେଖାଯାଏ। ଏପିଜେ ଅବଦୁଲ କଲାମଙ୍କ ଇଜଲ୍ୟାଣ୍ଡ ଭଦ୍ରକଠାରେ ଦେଖାଯାଏ। ଅପସନ୍ ଏ ବି ହେଇଯିବ ରାଇଟ୍ ଆନ୍ସର୍, ଭଦ୍ରକ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ସୌରମଣ୍ଡଳର ବୃହତ୍ତମ ଗ୍ରହ କେଉଁଟା? ସୌରମଣ୍ଡଳର ବୃହତ୍ତମ ଗ୍ରହ କେଉଁଟା? ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ବୃହସ୍ପତି। ବୃହସ୍ପତି ହେଉଛି ସୌରମଣ୍ଡଳର ବୃହତ୍ତମ ଗୃହ। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 16ରେ ଦେଲା, କିଶୋର ଜେନା କେଉଁ ଖେଳ ସହ ଜଡ଼ିତ? କିଶୋର ଜେନା କେଉଁ ଖେଳ ସହ ଜଡ଼ିତ? ତେବେ ସଠିକ୍ ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଅପସନ୍ ଏ, ଜାଭେଲିନ୍। କିଶୋର ଜେନା ଜାଭେଲିନ୍ ଖେଳ ସହ ଜଡ଼ିତ। ବୁଝିଗଲା? ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 17ରେ ଦେଲା, ଡେକ୍ସା ପାରମ୍ପରିକ ନୃତ୍ୟ କେଉଁ ଜିଲ୍ଲାର? ଯେଉଁ ଡେକ୍ସା ପାରମ୍ପରିକ ନୃତ୍ୟ ଅଛି, ତାହା କେଉଁ ଜିଲ୍ଲାର ବୋଲି ସେ ପଚାରିଛି। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, କୋରାପୁଟ। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 18, ଗଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 26 ଜାନୁଆରୀ। 26 ଜାନୁଆରୀରେ ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ ପାଳନ କରାଯାଏ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଅଶୋକ ଚକ୍ରରେ କେତୋଟି ଅର ଅଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 24ଟି ଅର ଅଛି। ବୁଝିହେଲା? ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 20ରେ ଦେଲା, ଓଡ଼ିଶାରେ କେତୋଟି ବ୍ୟାଘ୍ର ସଂରକ୍ଷଣ ସ୍ଥାନ ଅଛି? ତ ଏହାର ଆନ୍ସର୍ ଯଦି ଆପଣ ଜାଣିଛନ୍ତି, ତ କମେଣ୍ଟ କରିକି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚିତ କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଯେତେବେଳେ ବି ଏମିତି ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏବଂ ଏହାର PDF ଯଦି ପାଇବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇକି ଏହାର PDF ଆପଣ ପାଇପାରିବେ।